ପୂର୍ବତନ ନବୀନ ପଟ୍ଟନାୟକ ସରକାରଙ୍କ ଅର୍ଥନୀତିକୁ ପୁଣି ମିଳିଲା କେନ୍ଦ୍ରର ସ୍ୱୀକୃତି। 2014ରୁ 2024 ମଧ୍ୟରେ ମୁଣ୍ଡ ପିଛା ଆୟ ହାର ବୃଦ୍ଧିରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ହୋଇଛି। ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। 2013-14 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ମୁଣ୍ଡ ପିଛା ଆୟ 54,209 ଟଙ୍କା ଥିଲା। ମାତ୍ର ଏକ ଦଶନ୍ଧି ମଧ୍ୟରେ ଏହା ଦୁଇଗୁଣା ହୋଇ 2024ରେ 1,06,918 ଟଙ୍କାରେ ପହଞ୍ଚିଛି। 10 ବର୍ଷ ମଧ୍ୟରେ ଓଡ଼ିଶାର ମୁଣ୍ଡପିଛା ଆୟ 96.7% ବଢ଼ିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିତ୍ତୀୟ ପରିଚାଳନା ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିଛି। ନବୀନଙ୍କ ଅର୍ଥନୀତି କେନ୍ଦ୍ରର ସ୍ୱୀକୃତି। ମୋଟ ଘରୋଇ ଉତ୍ପାଦର ଅସ୍ଥାୟୀ ଆକଳନ ଅନୁଯାୟୀ 2024-25 ଆର୍ଥିକ ବର୍ଷ ପାଇଁ ସ୍ଥିର ମୂଲ୍ୟରେ ମୁଣ୍ଡ ପିଛା ନେଟ୍ ଜାତୀୟ ଆୟ 1,14,710 ଟଙ୍କା ରହିଛି। 10 ବର୍ଷ ପୂର୍ବେ ମୁଣ୍ଡ ପିଛା ନେଟ୍ ଜାତୀୟ ଆୟ 72,805 ଟଙ୍କା ଥିବାବେଳେ ଓଡ଼ିଶାର ମୁଣ୍ଡ ପିଛା ନେଟ୍ ଜାତୀୟ ଆୟ 54,209 ଟଙ୍କା ଥିଲା। ତେବେ 10 ବର୍ଷ ମଧ୍ୟରେ ରାଜ୍ୟରେ ମୁଣ୍ଡ ପିଛା ଆୟ ହାର 96.7% ବଢ଼ିଥିଲା। ଆଉ ଏହା ସମ୍ଭବ ହୋଇଥିଲା ନବୀନଙ୍କ ଦୂରଦୃଷ୍ଟି ଓ ଆର୍ଥିକ ପରିଚାଳନା ପାଇଁ। ରାଜନୀତି ପାଇଁ ନବୀନଙ୍କୁ ସମାଲୋଚନା କରୁଥିବା ବିଜେପି ନେତା କେନ୍ଦ୍ର ସରକାରଙ୍କ ଏହି ରିପୋର୍ଟ ଦେଖିବା ନିହାତି ଜରୁରୀ, କାରଣ ସତ ସବୁବେଳେ ସତ। ମିଛ କାହାଣୀ କହିଲେ ଏହା ସତ ହୋଇଯିବନି।